ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଚତୁର୍ଥ ଦିନ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ପୂଜାର୍ଚ୍ଚନା କରାଯିବା ପରେ ନଗର ପରିକ୍ରମାରେ ବାହାରିଥିଲେ ମା। ଅସ୍ଥାୟୀ ପୀଠରୁ ପ୍ରଥମେ ମହୁରୀ ରାଜବାଟୀ ଯିବା ପରେ ସେଠାରେ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ କମଳାବାରୀ ସାହିରେ ପହଞ୍ଚିବା ପରେ ଧର୍ମା ଝଣ୍ଡାଙ୍କୁ ନିମନ୍ତ୍ରଣ କରିଥିଲେ। ବଡ଼ବଜାର ସାନ୍ତାଣୀ ସାହିରେ ଦୋଳି ରଥକୁ ଆହ୍ୱାନ ପରେ ମାର୍ଥାପେଟା ସାହିରେ ଯାଇ ନାରାୟଣ ମୂର୍ତ୍ତି ରଥକୁ ଆହ୍ୱାନ କରିଥିଲେ ଏବଂ ଶେଷରେ ଦେଶୀ ବେହେରା ସାହିରେ ପହଞ୍ଚି ଅସ୍ଥାୟୀ ପୀଠରେ ପୁଣି ବିଜୟ କରିଥିଲେ। ମା 2 ଦିନ ଧରି ଅସ୍ଥାୟୀ ପୀଠରେ ବିଶ୍ରାମ ପରେ ଘଟ ପରିକ୍ରମାରେ ବାହାରିଥାନ୍ତି। ଘଟ ପରିକ୍ରମାର ପ୍ରଥମ ଦିନରେ କେବଳ ମହୁରୀ ରାଜବାଟୀ ଯିବା ପରେ ଦେଶୀ ବେହେରା ସାହି ବୁଲି ଅସ୍ଥାୟୀ ପୀଠରେ ବିଜେ କରିଥାନ୍ତି। ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ନଗର ପରିକ୍ରମା ବେଳେ ବିଭିନ୍ନ ସାହିର ମହିଳାମାନେ ଲମ୍ବା ଧାଡ଼ିରେ ହଳଦୀ ପାଣି ଭର୍ତ୍ତି ଥିବା ପିତ୍ତଳ ଢାଳ ଧରି ଠିଆ ହୋଇଥାନ୍ତି। ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଥାନ୍ତି ମହିଳାମାନେ। ଆଜି ଧର୍ମା ଝାଣ୍ଡାକୁ ବିଭିନ୍ନ ରୀତିନୀତି ଅନୁସାରେ ପ୍ରସ୍ତୁତ କରାଯିବା ପରେ କମଳାବାରୀ ସାହି ଲୋକେ ଓ ଭକ୍ତ ଏହାକୁ ଆଣି ମାଙ୍କ ଅସ୍ଥାୟୀ ପୀଠ ନିକଟରେ ସ୍ଥାପନ କରିବେ।
ଚତୁର୍ଥ ଦିନ ମା ପ୍ରଥମେ ଅସ୍ଥାୟୀ ମନ୍ଦିରରୁ ରାଜବାଟୀ ଗଲେ, ରାଜବାଟୀରୁ କମଳବାର ସାହି ଗଲେ, ସେଠି ଧର୍ମଝଣ୍ଡାର ଆହ୍ୱାନ ହେଲା। ତାପରେ ସାନ୍ତରାଣୀ ସାହି ଦୋଳି ରଥ ଆହ୍ୱାନ ହେଲା। ତାପରେ ମାର୍ତାପେଟା ସାହିର ନାରାୟଣ ମୂର୍ତ୍ତି ରଥର ଆହ୍ୱାନ ହେଲା। ପୁଣି ମା ଦେଶୀବେହେରା ସାହି ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ।
ଶୁଭ ଖୁଣ୍ଟି, ଠାକୁରଙ୍କୁ ଦେଖିବା, ଠାକୁରଙ୍କ ଘରେ ଦେଖିବା, ସେଟା ମୋତେ ନୂଆ ନୂଆ ହିଁ ଲାଗୁଛି। ଆଉ ଏପଟେ ଠାକୁର ଏତେ ପ୍ରତ୍ୟକ୍ଷ ବୋଲି ମୁଁ ବି ଜାଣିନଥିଲି। ଏମିତି ଫୁଲ ଖସିବା ଏସବୁ ମୋତେ ନୂଆ ନୂଆ ହିଁ ଲାଗୁଛି।
ଦର୍ଶନ କଲୁ, ମାଙ୍କର ପାଦ ବି ଧୋଇଲୁ। ମାଙ୍କ ପାଦ ଧୋଇଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ବଡ଼ ଲୋକମାନେ କୁହନ୍ତି। ତ ବହୁତ ଖୁସି ଲାଗିଲା, ଆଜି ମାଙ୍କ ପାଦ ବି ଧୋଇଲୁ ଆମେ, ଆଉ ବେଶୀ ଖୁସି ଲାଗୁଛି ଆମ।